ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା ପରେ କୋଦଳା ବିଜେଡ଼ିରେ ଅସନ୍ତୋଷ ବୃଦ୍ଧି ପାଇବା ଲାଗିଛି। ରବିବାର କୋଦଳା ଏନ୍ଏସିରେ ଅଧ୍ୟକ୍ଷ ପଦବୀ ପାଇଁ ସ୍ୱୟଂସହାୟକ ଗୋଷ୍ଠୀରୁ ଜଣେ ଯୁବତୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ଏହାପରେ କୋଦଳା ନଗର ବିଜେଡ଼ିରେ ଦେଖାଦେଇଛି ଅସନ୍ତୋଷ। କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେଲେ ମଧ୍ୟ ସେମାନେ ଫେରାଇ ଦେଇଥିବା ଜଣାପଡ଼ିଛି। ଏହି ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ବହୁ ଆଶାୟୀ ରେସ୍ରେ ରହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ପାଇଁ ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଦଳା ବିଜେଡ଼ିରେ ଦୀର୍ଘ ବର୍ଷ ଧରି ଦଳ ପାଇଁ ନିରବିଚ୍ଛିନ୍ନ ଭାବେ ବହୁ କର୍ମକର୍ତ୍ତା କାର୍ଯ୍ୟ କରୁଥିବା ବେଳେ ଜଣେ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ କାନକୁହା କଥାରେ ପଡ଼ି ଅଧ୍ୟକ୍ଷ ପଦ ପାଇଁ ବଡ଼ ଧରଣର ଡିଲ୍ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହାଫଳରେ ଏବେ ବିବାଦକୁ ଆସିଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ତେବେ ବିଜେଡ଼ିର ଏଭଳି ଗୋଷ୍ଠୀ କନ୍ଦଳରୁ ଫାଇଦା ଆଶାରେ ରହିଛି ବିଜେପି। କୋଦଳା ବିଜେପି ପକ୍ଷରୁ ଅଞ୍ଚଳର ଜଣେ ଜଣାଶୁଣା, ଶିକ୍ଷିତ ଓ ସୁନାମଧନ୍ୟ ଯୁବକଙ୍କୁ ପ୍ରାର୍ଥୀ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ ରହିଥିବା ବେଳେ ବିଜେଡି ଓ ବିଜେପିର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।